ସହିବାର ଗୋଟେ ସୀମା ଥାଏ। ଯେତେବେଳେ ଗୋଟିଏ ଶାନ୍ତ ଆଉ ଗରିବ ଲୋକର ହଟିବ, ସାମ୍ନାରେ ଯେକୌଣସି ଜିନିଷ ଆସିଲେ ବି ସେ ଖାତିର କରିବନି। ତ ସାଙ୍ଗମାନେ, ସିଦ୍ଧାନ୍ତ ମହାପାତ୍ରଙ୍କର ଅପକମିଂ ମୁଭି ବାପା ସୁପରମ୍ୟାନ୍, ଆଜି ଏଇ ମୁଭି ଉପରେ ଆମେ ରିଭ୍ୟୁ କରିବା ଆଉ ଜାଣିବା। ଛୋଟିଆ ଟ୍ରେଲରଟି ଆସିଛି, ସେଠୁ ବହୁତ କିଛି ଜଣାପଡ଼ୁଛି। ଆଜି ଆମେ ତା ବିଷୟରେ ରିଭ୍ୟୁ କରିବା। ସିଦ୍ଧାନ୍ତ ମହାପାତ୍ର ଜଣେ ଏଭଳି ଆକ୍ଟର, ଓଡ଼ିଆ ଇଣ୍ଡଷ୍ଟ୍ରିର ଆମ ପରିଚୟର ଟିକେ ବି ଆବଶ୍ୟକ ନାହିଁ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି ତାଙ୍କ ଅଭିନୟକୁ। ଫ୍ରେଣ୍ଡସ୍, ବାପା ସୁପରମ୍ୟାନ୍ ମୁଭିର ଟ୍ରେଲରଟି ତ ଆପଣ ଦେଖିଥିବେ, ଛୋଟିଆ ଟ୍ରେଲରଟିଏ। ଆମେ ଯଦି ଟ୍ରେଲରକୁ ଦେଖି ଷ୍ଟୋରି ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଷ୍ଟୋରିଟି ଥ୍ରିଲରେ ରହିବ। ଷ୍ଟୋରିରେ ଆମେ ଦେଖିବା, ସିଦ୍ଧାନ୍ତ ମହାପାତ୍ର ଜଣେ କନେଷ୍ଟବଳ ହେଇଥିବେ ଆଉ ତାଙ୍କ ପୁଅକୁ କିଡନାପ୍ କରାଯାଇଥିବ। ଆଉ ସେ କନେଷ୍ଟବଳ ଜଣକ ପୁଲିସଙ୍କ ସହିତ ପ୍ରତ୍ୟେକ ବଡ଼ ବଡ଼ କ୍ଷେତ୍ରରେ ଯାଇକି ପ୍ରୟାସ କରିଥିବ ତା ପୁଅକୁ କେମିତି ବଞ୍ଚେଇବା ପାଇଁ। ପରେ ତାକୁ କେହି ବି ସାହାଯ୍ୟ କରିନଥିବେ। ଅନେକ ଉପର ଲେବୁଲର ଲୋକ କହିଥିବେ, ତୋ ପୁଅକୁ କିଏ ବା କାହିଁକି କିଡନାପ୍ କରିବ? ଯିଏ କିଡନାପ୍ କରିବ ସେ ବିଲ୍ଡର, ଆକ୍ଟର, ରାଜନେତା, ଏଭଳି ଲୋକଙ୍କର ପିଲାମାନଙ୍କୁ କିଡନାପ୍ କଲେ ସେ ଫାଇଦାରେ ରହିବ। ଆଉ ତୋ ଭଳି ଜଣେ କନେଷ୍ଟବଳର ପିଲାକୁ କିଡନାପ୍ କରି ସେ କ'ଣ ପାଇବ? ଏଇଭଳି କିଛି ରିପ୍ଲାଏ ଦେଇଥିବେ ବଡ଼ ଲେବୁଲର ଲୋକମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ, ମାନେ ସେ କନେଷ୍ଟବଳକୁ। କିନ୍ତୁ ସେ ଚେଷ୍ଟା ଛାଡ଼ି ନଥିବ ଆଉ ସେ କିପରି ପ୍ରାଣପଣେ ଚେଷ୍ଟା କରି ତା ପୁଅକୁ ଖୋଜିଥିବ ଆଉ ଲାଷ୍ଟରେ ପାଇବ କି ନାହିଁ। ଆପଣ ଜାଣିଥିବେ, 80 ଆଉ 90 ଦଶକର ଯେତେ ଓଡ଼ିଆ ସିନେମା ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଥିଲା, ଲୋକଙ୍କର ଅପେକ୍ଷା ରହିଥାଏ ସିଦ୍ଧାନ୍ତଙ୍କର ମୁଭି ମାନେ ଆମେ ନିଶ୍ଚୟ ଦେଖିବା। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି କି ସେହିଭଳି ଭଲ ପାଇବା କିଛି ବର୍ଷ ହେଲା ମିଳୁନଥିଲା, ଖାସ କରି ନ୍ୟୁ କମର ଆକ୍ଟର ଆଉ ଆକ୍ଟ୍ରେସ୍ ଆସିବା ପରେ। ଆଉ ଗୋଟେ କଥା, ମଝିରେ ଓଡ଼ିଆ ଇଣ୍ଡଷ୍ଟ୍ରି କି କିଛି ମେକର ଆସିଥିଲେ, ଯେଉଁମାନେ ଆମମାନଙ୍କ ଟଙ୍କା ଠକି ଚିଟଫଣ୍ଡ ଟଙ୍କାରେ କିଛି ମୁଭି ମେକିଂ କରିଥିଲେ, ଯେଉଁଟାକି ରିମେକ୍ ମୁଭି ଥିଲା ବଲିଉଡ ଆଉ ସାଉଥର। ଆଉ ସେ ମୁଭି ଗୁଡ଼ିକ ଚାଲିନଥିଲା, ଯାହାଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି କି ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ। ସେ ଯାହା ବି ହେଉ, ଅନେକ ଦିନ ଧରି ଓଡ଼ିଆ ଇଣ୍ଡଷ୍ଟ୍ରି ତାର ପରିଣାମ ଭୋଗିଛି ଆଉ ଅନେକ ଦିନ ଧରି ଆଣ୍ଠେଇବା ପରେ ସେ ପୁଣି ମୁଣ୍ଡ ଟେକିଛି ଆଉ ତାପରେ ନିଜ ଭୁଲ ବୁଝିଛି ଆଉ କପି ପେଷ୍ଟ ନ କରି ଅରିଜିନାଲ କଣ୍ଟେଣ୍ଟ ଉପରେ କାମ କରୁଛି। ଏକ୍ଜାମ୍ପଲ ଦମନ। ଦମନ ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗକୁ ନେବାକୁ ସହାୟତା ହେଇଛି, ଯାହା ହେଉ ଖୁସିର କଥା। ଏବେ କଥା ହେବା ବାପା ସୁପରମ୍ୟାନ୍ ମୁଭିର ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଉପରେ, ଯେଉଁଠିକି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଆଉ ଥରେ ପୁଣି ଥରେ ଭଲ ଭାବରେ ଦେଖିବେ ଆଉ ଭଲ କି ଆକ୍ଟିଂ ମଧ୍ୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର ବାପା ସୁପରମ୍ୟାନ୍ ମୁଭିରେ। ଟ୍ରେଲର ଦେଖିକି ଯାହା ଜଣାପଡ଼ୁଛି, ମୁଭିଟି ଆଉଟଷ୍ଟାଣ୍ଡିଂ ହେଇଛି। ବାକି ରହିଲା ମୁଭି ରିଲିଜ୍ ପରେ ଆପଣଙ୍କ ମତାମତ ଉପରେ ଡିପେଣ୍ଡ କରେ ମୁଭି ସୁପରହିଟ୍ ହେଉଛି ନା ଫ୍ଲପ୍ ହେଉଛି। ବାପା ସୁପରମ୍ୟାନ୍ ମୁଭିଟିକି ଓଙ୍କାର ଏଣ୍ଟରଟେନମେଣ୍ଟ ବ୍ୟାନରରେ କରାଯାଇଛି। ମୁଭିଟି ଏଥର ଦୁର୍ଗା ପୂଜାରେ ରିଲିଜ୍ କରାଯିବ ବୋଲି ଜଣାପଡ଼ୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଇନଫର୍ମେସନ୍ ସାଙ୍ଗରେ ବାପା ସୁପରମ୍ୟାନ୍ ମୁଭିର କିଛି ରିଭ୍ୟୁ ଥିଲା। ଆଉ ୟା ପରେ ମୁଭି ରିଲିଜ୍ ହେଲା ପରେ ଆମେ ୟା ପରେ ଫୁଲ୍ ରିଭ୍ୟୁ ଯଦି ଆବଶ୍ୟକ ହେଲା କରିବା। ବର୍ତ୍ତମାନ ପାଇଁ ଏତିକି। ଆଉ ଥରେ ଦେଖାହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।